ଦଶମ ଭୂଗୋଳ ମୃତ୍ତିକା ସମ୍ବଳ ଭାଗ 3। ମୁଁ ଶ୍ରୀ ଟିକେଶ୍ବର ସାହୁ, ସହକାରୀ ଶିକ୍ଷକ, ଗୌଡ଼ସୁଗୁଡ଼ା ପଞ୍ଚାୟତ ନୋଡ଼ାଲ ଉଚ୍ଚ ବିଦ୍ୟାଳୟ। ଆଜି ଆମେ ପଢ଼ିବା ଦଶମର ଲୋହିତ ମୃତ୍ତିକା। ଏହି ମୃତ୍ତିକା ସ୍ଫଟିକ ଆଗ୍ନେୟ ଓ ରୂପାନ୍ତର ଶିଳା ଏବଂ ସ୍ୱଳ୍ପ ବୃଷ୍ଟିପାତ ଅଞ୍ଚଳରେ ଗଠିତ ହୋଇଥାଏ। ଏଥିରେ ଲୌହ, ମ୍ୟାଗ୍ନେସିୟମ୍, ପଟାସ, ଫସଫେଟ୍ ପ୍ରଭୃତି ଖଣିଜ ପଦାର୍ଥ ଅଧିକ ପରିମାଣରେ ଥାଏ। ମାତ୍ର ଏଥିରେ ଯବକ୍ଷାରଜାନ ଜୈବାଂଶ, ସଲଫରିକ୍ ଅମ୍ଳ ଓ ଚୂନର ଅଭାବ ଦେଖାଯାଇଥାଏ। ଲୌହ ଅଂଶ ଅଧିକ ଥିବାରୁ ଏହାର ରଙ୍ଗ ଲାଲ ହୋଇଥାଏ। ଏହି ମୃତ୍ତିକା ହାଲୁକା, ଅଧିକ ଛିଦ୍ର ଓ ତନ୍ତୁ ବିଶିଷ୍ଟ ହୋଇଥାଏ। ଜଳୀୟ ଅଂଶ ଅଧିକ ଥିଲେ ଏହାର ରଙ୍ଗ ହଳଦିଆ ରଙ୍ଗ ବା ପୀତ ରଙ୍ଗ ହୋଇଥାଏ। ଲୋହିତ ମୃତ୍ତିକାରେ ଅଧିକ ଜଳୀୟ ଅଂଶ ଥିଲେ ଏହାର ରଙ୍ଗ ପୀତ ବା ହଳଦିଆ ହୋଇଥାଏ ଏବଂ ଏହାକୁ ପୀତ ମୃତ୍ତିକା କୁହାଯାଏ ବା ୟେଲୋ ସଏଲ୍ କୁହାଯାଏ। ଏହି ମୃତ୍ତିକାରେ ଜଳସେଚନ ସାହାଯ୍ୟରେ କାର୍ପାସ, ଗହମ, ମୁଗ, ଧୂଆଁପତ୍ର, ଜୱାର, ବିଲାତି ଆଳୁ, ଫଳ, ଫୁଲ ଓ ବିଭିନ୍ନ ପନିପରିବା ଚାଷ କରାଯାଏ। ଏହି ମୃତ୍ତିକା ଝାଡ଼ଖଣ୍ଡର ଛୋଟନାଗପୁର ମାଳଭୂମି, ଓଡ଼ିଶା, କର୍ଣ୍ଣାଟକର ମାଳଭୂମି, ଆନ୍ଧ୍ରପ୍ରଦେଶର ତେଲେଙ୍ଗାନା ଅଞ୍ଚଳ, ତାମିଲନାଡ଼ୁର ଉତ୍ତରପ୍ରଦେଶ ବୁନ୍ଦେଲଖଣ୍ଡ ମାଳଭୂମି, ମଧ୍ୟପ୍ରଦେଶର ବାଲାଘାଟ ଅଞ୍ଚଳ, ରାଜସ୍ଥାନର ଚିତୋରଗଡ଼, ଆଜମେର ଅଞ୍ଚଳ, ମେଘାଳୟ, ମିଜୋରାମ, ମଣିପୁର, ନାଗାଲାଣ୍ଡରେ ଦେଖାଯାଏ। ଏହି ମୃତ୍ତିକା ଗ୍ରାନାଇଟ୍, ନିସ୍, ଡାଇରୋରାଇଟ୍ ଶିଳାର ରେଣୁ ସହିତ ମିଶି ଲାଲ ଦୋରସା ମୃତ୍ତିକା ବା ଗ୍ରାନାଇଟ୍ ବାଲୁକା ପଥର ରେଣୁକା ସହିତ ମିଶି ଲାଲ ବାଲୁକା ମୃତ୍ତିକା ଭାବରେ ପୂର୍ବଘାଟ, ପଶ୍ଚିମଘାଟ ପର୍ବତମାଳାରେ। ଏହା ହେଲା କୃଷ୍ଣ ମୃତ୍ତିକା। କୃଷ୍ଣ ମୃତ୍ତିକାର ରଙ୍ଗ କଳା। ସ୍ଥାନୀୟ ଭାବେ ଏହାକୁ ରେଗୁର ବା କୃଷ୍ଣ କାର୍ପାସ ମୃତ୍ତିକା ବୋଲି କୁହାଯାଏ। ଆନ୍ତର୍ଜାତିକ ସ୍ତରରେ ଏହାକୁ କ୍ରାନ୍ତୀୟ ଚେର୍ନୋଜେମ୍ ମୃତ୍ତିକା ବା ଟ୍ରପିକାଲ ଚେର୍ନୋଜେମ୍ ସଏଲ୍ ବା କୃଷ୍ଣ ଲାଲ ମୃତ୍ତିକା କୁହାଯାଏ। ଦାକ୍ଷିଣାତ୍ୟର ଜ୍ୱାଳାମୁଖୀ ନିର୍ଗତ ଲାଭା ସୃଷ୍ଟ ମାଳଭୂମିରେ ବାସାଲ୍ଟ ଶିଳାରୁ ଏହା ସୃଷ୍ଟି ହୋଇଥାଏ। ତେଣୁ ଏଥିରେ ଅଧିକ ପରିମାଣରେ ଲୌହାଂଶ ରହିଥାଏ ବା ଲୁହାଂଶ। ଏଥିରେ ଅଧିକ ପରିମାଣରେ ଆଲୁମିନିୟମ, ପଟାସ, ଜୈବାଂଶ, ଚୂନ, କ୍ୟାଲସିୟମ, ମ୍ୟାଗ୍ନେସିୟମ ଇତ୍ୟାଦି ରାସାୟନିକ ପଦାର୍ଥ ରହିଥିବାରୁ ଏହା କୃଷି କାର୍ଯ୍ୟ ପାଇଁ ବିଶେଷତଃ ଉପଯୋଗୀ। ଏହି ମୃତ୍ତିକାରେ ଗହମ, କପା, ଜୱାର, ମିଲେଟ୍, ଜଡ଼ା, ଧୂଆଁପତ୍ର, ଆଖୁ, ଫଳ ଓ ପନିପରିବା ଉତ୍ତମ ରୂପେ ହୋଇଥାଏ। ମାତ୍ର ଏଥିରେ ଯବକ୍ଷାରଜାନ, ଫସ୍ଫରସ୍, ଅମ୍ଳ ଅଂଶର ଅଭାବ ପରିଲକ୍ଷିତ ହୋଇଥାଏ। ଏହାର ଉତ୍ତାପ ଜଳଧାରଣ କ୍ଷମତା କମ୍ ଥାଏ, ଅଧିକ ଥାଏ। ଏହି ମୃତ୍ତିକା ଅତ୍ୟନ୍ତ ଉର୍ବର। କୃଷ୍ଣ କାର୍ପାସ ମୃତ୍ତିକା ଭାରତର ମହାରାଷ୍ଟ୍ର, ଗୁଜୁରାଟ, ମଧ୍ୟପ୍ରଦେଶ, କର୍ଣ୍ଣାଟକ, ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ ଆଦି ରାଜ୍ୟରେ ଦେଖାଯାଏ। ପିଲାମାନେ, ମାନଚିତ୍ରକୁ ଦେଖ, ଏହି ରାଜ୍ୟଗୁଡ଼ିକୁ ଭଲ ଭାବେ ଚିହ୍ନଟ କର। ତା ସହିତ ଓଡ଼ିଶାର ଅନୁଗୁଳ, ଆଠମଲ୍ଲିକ, ବୌଦ୍ଧ ପ୍ରଭୃତି ଅଞ୍ଚଳରେ କୃଷ୍ଣ ମୃତ୍ତିକା ଦେଖାଯାଏ। ଆମ ଓଡ଼ିଶାର ରାଜ୍ୟଗୁଡ଼ିକ ଦେଖ, ଏ ଜିଲ୍ଲା ଗୁଡ଼ିକ ଦେଖ। ଲାଟରାଇଟ୍ ମୃତ୍ତିକା ଗ୍ରୀକ୍ ୱାର୍ଡ଼ ଲାଟେଟ୍ ଶବ୍ଦରୁ ଆସିଅଛି। ଏଥିରେ ଜଳୀୟ ଅଂଶ ଅଧିକ ଥିଲେ ଏହା ଲହୁଣୀ ପରି କୋମଳ ଓ ଜଳୀୟ ଅଂଶ ଶୁଷ୍କ ହୋଇଗଲେ ଅଧିକ ଶକ୍ତ ହୋଇଯାଏ। ସାଧାରଣତଃ ଅଧିକ ତାପମାତ୍ରା ଓ ଅଧିକ ବୃଷ୍ଟିପାତ ପାଉଥିବା କ୍ରାନ୍ତୀୟ ମୌସୁମୀ ଜଳବାୟୁ ଅଞ୍ଚଳରେ ଏହି ପ୍ରକାର ମୃତ୍ତିକା ଦେଖାଯାଏ। ଲାଟରାଇଟ୍ ମୃତ୍ତିକା ଏଠାରେ ଆର୍ଦ୍ର ଓ ଶୁଷ୍କ ଜଳବାୟୁ ବିଭିନ୍ନ ଋତୁରେ ଅନୁଭୂତ ହେଉଥିବାରୁ ବୃଷ୍ଟି ଜଳ ପ୍ରକ୍ଷାଳନ ଅଧିକ ମାତ୍ରାରେ ହୋଇଥାଏ। ଏହାଦ୍ୱାରା ଉପସ୍ଥିତ ବାଲୁକା ବା ସିଲିକା ଅଂଶ ଧୋଇ ହୋଇଯାଏ। ତେଣୁ ଏ ପ୍ରକାର ମୃତ୍ତିକାରେ ଯବକ୍ଷାରଜାନ, ଫସ୍ଫରସ୍, ଜୈବାଂଶ, ପଟାସ, ଚୂନ, ମ୍ୟାଗ୍ନେସିୟମ ଆଦି ରାସାୟନିକ ପଦାର୍ଥର ଅଭାବ ପରିଲକ୍ଷିତ ହୋଇଥାଏ। ଏଥିରେ ଲୌହ ଅଂଶ ଅଧିକ ଥିବାରୁ ଏହାର ରଙ୍ଗ ସାଧାରଣତଃ ଲାଲ ଦେଖାଯାଏ। କେତେକ ସ୍ଥାନରେ ଚୂନ ଅଧିକ ଥିଲେ ତାକୁ ଶ୍ୱେତ ଲାଟରାଇଟ୍ କୁହାଯାଏ। ଚିତ୍ର ଦେଖୁଛ, ଏହି ମୃତ୍ତିକାରେ ଉପରିଭାଗ ପୀତ ବା ପାଉଁଶିଆ ରଙ୍ଗର ଏବଂ ନିମ୍ନାଂଶ ଲାଲ ହୋଇଥାଏ। ଏଥିରେ ଅଧିକ ଲୌହ, ସିଲିକା, ଆଲୁମିନିୟମ, ଧାତବ ମିଶ୍ରିତ ଭାବରେ ରହିଥାଏ। ଏ ପ୍ରକାର ମୃତ୍ତିକାର ଉର୍ବରତା କମ୍ ହେଲେ ମଧ୍ୟ ସାର ପ୍ରୟୋଗ ଦ୍ୱାରା ଏହାର ଉର୍ବରତା ବୃଦ୍ଧି କରାଯାଏ। ଏଥିରେ ବିଭିନ୍ନ କୃଷି କାର୍ଯ୍ୟ କରାଯାଏ। ଉଚ୍ଚ ଭୂମି ଗୁଡ଼ିକରେ ଏହା ଅଧିକ ଅମ୍ଳଯୁକ୍ତ। ଲାଟରାଇଟ୍ ମୃତ୍ତିକା ଉଚ୍ଚ ଭୂମି ଗୁଡ଼ିକରେ ଏହା ଅଧିକ ଅମ୍ଳଯୁକ୍ତ ଏବଂ ନିମ୍ନ ଭୂମି ଗୁଡ଼ିକରେ ଏହା କମ୍ ଅମ୍ଳଯୁକ୍ତ ହୋଇଥାଏ। ଏହି ଲାଟରାଇଟ୍ ମୃତ୍ତିକା ମାନଙ୍କରେ ଧାନ, ରାଶି, ଆଖୁ, ଲଙ୍କା ଆମ୍ବ ପ୍ରଭୃତି ଫସଲ ଏହି ମୃତ୍ତିକା ଅଧିକ ଚାଷ କରାଯାଏ। ଏହା ସାଧାରଣତଃ ପଶ୍ଚିମଘାଟ ଓ ପୂର୍ବଘାଟ ପର୍ବତମାଳା, ରାଜମହଲ ପର୍ବତ, ବିନ୍ଧ୍ୟ ଓ ସାତପୁରା ପର୍ବତ ପ୍ରଭୃତିର ଶୀର୍ଷ ଦେଶରେ ଦେଖାଯାଏ। ଏହା ବ୍ୟତୀତ କେରଳ, କର୍ଣ୍ଣାଟକ, ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ, ଓଡ଼ିଶା, ପଶ୍ଚିମବଙ୍ଗ, ଆସାମ, ମେଘାଳୟ, ଝାଡ଼ଖଣ୍ଡ ପ୍ରଭୃତି ରାଜ୍ୟରେ ପର୍ବତ ପାଦଦେଶରେ ଓ ନଦୀ ଉପତ୍ୟକା ଗୁଡ଼ିକରେ କେତେକାଂଶରେ ଦେଖାଯାଏ। ଏବେ ଆମେ ଯେ ଓଡ଼ିଶା ମାନଚିତ୍ରକୁ ଯିବା, ଏଥିରେ ଦେଖିବା ଓଡ଼ିଶାର ଏ ମୃତ୍ତିକା ବାଲେଶ୍ୱର, କଟକ, ଢେଙ୍କାନାଳ, ଖୋର୍ଦ୍ଧା, ଗଞ୍ଜାମ, କୋରାପୁଟ, ମୟୂରଭଞ୍ଜ, ସୁନ୍ଦରଗଡ଼ ପ୍ରଭୃତି ଜିଲ୍ଲାମାନଙ୍କରେ ଦେଖାଯାଏ। ପିଲାମାନେ, ତୁମେମାନେ ମାନଚିତ୍ରକୁ ପୁଣି ଥରେ ଭଲ ଭାବେ ଦେଖ ଏବଂ ଏହି ଜିଲ୍ଲାଗୁଡ଼ିକୁ ଚିହ୍ନଟ କର ଏବଂ ଭାରତୀୟ ମାନଚିତ୍ର ଦେଖି ଭାରତର ବିଭିନ୍ନ ରାଜ୍ୟଗୁଡ଼ିକୁ ଚିହ୍ନଟ କର, କେଉଁଠାରେ ଏହି ଲାଟରାଇଟ୍ ମୃତ୍ତିକା ଦେଖାଯାଏ। ପିଲାମାନେ, ପୁଣି ଆଉଥରେ ମନେ କରୁଛି, ଲାଟେରିଟ୍ସ ଗ୍ରୀକ୍ ୱାର୍ଡ଼ ଶବ୍ଦରୁ ଲାଟରାଇଟ୍ ମୃତ୍ତିକା ଆସିଅଛି। ପିଲାମାନେ, ତୁମମାନଙ୍କ ପାଇଁ କିଛି ପ୍ରଶ୍ନ ଅଛି। ପୂର୍ବ ପାଠ ଆମେ ଜାଣିଥିଲେ ଭାରତର କେଉଁ ମୃତ୍ତିକା ଅଞ୍ଚଳର କୁ ଧାନ ଓ ଗହମର ଉଦର ବୋଲି କୁହାଯାଏ। ଆମେ ଇଂରାଜୀ ତାକୁ rice and wheat bowl of India କେଉଁ ମୃତ୍ତିକାକୁ କୁହାଯାଏ? ବର୍ତ୍ତମାନ ଆମେ ପୁଣି ପ୍ରଶ୍ନ ଦେଖିବା। ଲୋହିତ ମୃତ୍ତିକା କେଉଁ ମୃତ୍ତିକାରୁ ଗଠିତ? ଲୋହିତ ମୃତ୍ତିକାରେ କି କି ଖଣିଜ ପଦାର୍ଥମାନେ ରହିଥାନ୍ତି? ଲୋହିତ ମୃତ୍ତିକାର ରଙ୍ଗ ଲାଲ ହୋଇଥାଏ କାହିଁକି? ପୀତ ମୃତ୍ତିକା କାହାକୁ କୁହାଯାଏ? ଏହି ଲୋହିତ ମୃତ୍ତିକା ଅଞ୍ଚଳରେ କି କି ଚାଷ କରାଯାଏ? ଲୋହିତ ମୃତ୍ତିକା ଓଡ଼ିଶାର, ଭାରତର କେଉଁ କେଉଁ ରାଜ୍ୟରେ ବିଶେଷ ଭାବରେ ଦେଖାଯାଏ ଏବଂ କେଉଁ କେଉଁ ଅଞ୍ଚଳରେ ଦେଖାଯାଏ? ଏହି ମୃତ୍ତିକା କେଉଁ କେଉଁ ଚାଷ ପାଇଁ ବିଶେଷ ଉପଯୋଗୀ? ତାପରେ ତୁମ ପାଇଁ ପ୍ରଶ୍ନ, ରେଗୁର ଅନ୍ୟ ନାମ କ'ଣ? କୃଷ୍ଣ କାର୍ପାସ ମୃତ୍ତିକା କାହାକୁ କୁହାଯାଏ? ଆନ୍ତର୍ଜାତିକ ସ୍ତରରେ କୃଷ୍ଣ ମୃତ୍ତିକାକୁ କି ମୃତ୍ତିକା ବୋଲି କୁହାଯାଏ? କ୍ରାନ୍ତୀୟ ଚେର୍ଣ୍ଣୋଜମ ମୃତ୍ତିକାକୁ ଓଡ଼ିଆରେ କ'ଣ କୁହାଯାଏ? କୃଷ୍ଣ ମୃତ୍ତିକା କେଉଁ ଶିଳାରୁ ଗଠିତ? କୃଷ୍ଣ କାର୍ପାସ ମୃତ୍ତିକାରେ କେଉଁ କେଉଁ ଖଣିଜ ପଦାର୍ଥ ରହିଥାଏ? ଏହି ମୃତ୍ତିକାରେ କି କି ଚାଷ ଭଲ ଭାବରେ ହୁଏ? ଭାରତର କେଉଁ କେଉଁ ରାଜ୍ୟମାନଙ୍କରେ ଏହି ମୃତ୍ତିକା ଦେଖାଯାଏ? ଓଡ଼ିଶାର କେଉଁ କେଉଁ ଜିଲ୍ଲାମାନଙ୍କରେ କୃଷ୍ଣ ମୃତ୍ତିକା ବେଶୀ ଭାବରେ ଦେଖାଯାଏ? ଲାଟରାଇଟ୍ ମୃତ୍ତିକା କାହାକୁ କୁହାଯାଏ? କେଉଁ ଗ୍ରୀକ୍ ଶବ୍ଦରୁ ଲାଟରାଇଟ୍ ମୃତ୍ତିକାର ନାମକରଣ କରାଯାଇଛି? ଜଳୀୟ ଅଂଶ ଅଧିକ ଥିଲେ ଲାଟରାଇଟ୍ ମୃତ୍ତିକା କିପରି ହୋଇଥାଏ ଏବଂ ଶୁଷ୍କ ହୋଇଗଲେ କ'ଣ କିପରି ହୋଇଥାଏ? ଏହି ଲାଟରାଇଟ୍ ମୃତ୍ତିକାରେ କେଉଁ କେଉଁ ଖଣିଜ ପଦାର୍ଥ ଅଧିକ ଭାବରେ ଦେଖାଯାଏ? ଲାଟରାଇଟ୍ ମୃତ୍ତିକାରେ ଲୌହ ଅଂଶ ଅଧିକ ଥିଲେ ଏହାର ରଙ୍ଗ କିପରି ହୁଏ? ଶ୍ୱେତ ଲାଟରାଇଟ୍ ବା ହ୍ୱାଇଟ୍ ଲାଟରାଇଟ୍ କିପରି ଗଠିତ ହୁଏ? ଲାଟରାଇଟ୍ ମୃତ୍ତିକାରେ କେଉଁ ଅଂଶ ଅଧିକ ହେଲେ ତାକୁ ଶ୍ୱେତ ଲାଟରାଇଟ୍ ମୃତ୍ତିକା କୁହାଯାଏ? ଏହି ଶ୍ୱେତ ଲାଟରାଇଟ୍ ମୃତ୍ତିକାରେ କେଉଁ କେଉଁ ଧାତବ ପଦାର୍ଥ ବେଶୀ ଭାବରେ ଥାଏ? ଉଚ୍ଚ ଭୂମି ଗୁଡ଼ିକରେ ଲାଟରାଇଟ୍ ମୃତ୍ତିକାରେ କେଉଁ ଅଂଶ ଅଧିକ ଥାଏ ଓ ନିମ୍ନ ଭୂମି ଗୁଡ଼ିକରେ କେଉଁ ଅଂଶ କମ୍ ଥାଏ? ସାଧାରଣତଃ ଶ୍ୱେତ ଲାଟରାଇଟ୍ ମୃତ୍ତିକା ଭାରତର କେଉଁ କେଉଁ ପର୍ବତମାଳାରେ ବିଶେଷ ଭାବରେ ଶୀର୍ଷ ଦେଶମାନଙ୍କରେ ଦେଖାଯାଏ? ତାର ଚାରୋଟି ବା ପାଞ୍ଚଟି ନାମ ଲେଖ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ କେଉଁ ରାଜ୍ୟରେ ପର୍ବତ ପାଦଦେଶରେ ବା ନଦୀ ଉପତ୍ୟକା ଗୁଡ଼ିକରେ ଏହି, ଓଡ଼ିଶାର କେଉଁ କେଉଁ ଜିଲ୍ଲା ଗୁଡ଼ିକରେ ଏହି ଲାଟରାଇଟ୍ ମୃତ୍ତିକା ଦେଖାଯାଏ? ତୁମେ ମାନଚିତ୍ର ଦେଖି ତାକୁ ଲେଖ। ପିଲାମାନେ, ଏ ଉତ୍ତର ଗୁଡ଼ିକ କରି ପଠାଇବ। ବହୁତ ବହୁତ ଧନ୍ୟବାଦ। ଧନ୍ୟବାଦ।